ଆଜିର ଯୁଗରେ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ। ତେବେ ଆମର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇଥାଏ ମୁଣ୍ଡରେ ଥିଲେ ସୁନ୍ଦର ଚୁଟି। ସେ ଆମର ମଡର୍ଣ୍ଣ ଲାଇଫଷ୍ଟାଇଲ୍ ହେଉ କିମ୍ବା ପ୍ରଦୂଷଣ, ଯାହାକି ଏବେ ପାଲଟିଛି ମୁଖ୍ୟ କାରଣ ଚୁଟି ଝଡ଼ିବାର। ଆଉ ଏହି ସମସ୍ୟାର ଦୀର୍ଘ ବର୍ଷ ହେଲାଣି ସମାଧାନ କରିଆସୁଛି ଏମଏମସି ଇଣ୍ଡିଆ ହେୟାର ରିପ୍ଲେସମେଣ୍ଟ ସେଣ୍ଟର, ଯାହା ମାତ୍ର 30 ମିନିଟ୍‌ରେ ବିନା କୌଣସି ସର୍ଜରୀରେ ଆପଣଙ୍କୁ ଦେଇଥାଏ ଗୋଟେ ନୂଆ ଲୁକ୍। ଆପଣଙ୍କ ମନ ଯେଉଁଭଳି ହେୟାର ଷ୍ଟାଇଲ୍ ଚାହିଁଥାଏ, ଏମଏମସି ଇଣ୍ଡିଆ ଆପଣଙ୍କୁ ସେହିଭଳି ହେୟାର ଷ୍ଟାଇଲ୍ ପ୍ରଦାନ କରିଥାଏ। ଚୁଟି ଝଡ଼ୁଥିଲେ ଆଉ ଚିନ୍ତା ନାହିଁ। ମାତ୍ର 30 ମିନିଟ୍‌ରେ ମିଳୁଛି ନୂଆ ଲୁକ୍। ମନ ଯେମିତି ଚାହୁଁଛି ସେମିତି କରିହେଉଛି ହେୟାର କଟିଂ ଆଉ ହେୟାର ଷ୍ଟାଇଲ୍। ଏଥିପାଇଁ ନା ଯିବାକୁ ପଡୁଛି ବିଦେଶ, ନା କରିବାକୁ ପଡୁଛି ସର୍ଜରୀ। ବିନା ସର୍ଜରୀ ଆଉ ସ୍ୱଳ୍ପ ଖର୍ଚ୍ଚରେ କଟକ ଓ ଭୁବନେଶ୍ୱରରେ ଏମଏମସି ଇଣ୍ଡିଆ କରୁଛି ଏହି ଜଟିଳ ସମସ୍ୟାର ସରଳ ସମାଧାନ।
ମୁଁ ଆଗରୁ ଚନ୍ଦା ଥିଲି। ସାଙ୍ଗମାନେ ମୋତେ ବହୁତ ଚିଡ଼େଇଲେ। ତେଣୁକରି ମୁଁ ଏମଏମସି ଇଣ୍ଡିଆକୁ ଆସିଲି। ଏମଏମସି ଇଣ୍ଡିଆରେ ଆସିକି ମୁଁ ହେୟାର ପ୍ୟାଚ୍ ଲଗେଇଲି। ଲଗାଇଲା ପରେ ମୋତେ ବହୁତ ଭଲ ଲାଗିଲା। ମୋ ସାଙ୍ଗମାନେ ବି ବହୁତ ଭଲ କହିଲେ। ଏମିତି ଗୋଟେ ଯୋଡ଼େ ସାଙ୍ଗମାନେ ଆସିକି ସେମାନେ ବି ଲଗେଇଛନ୍ତି। ବ୍ଲୁ ଆଗ କରିଥିଲି, ତାପରେ ଟିକେ କଷ୍ଟ ହେଲା। ଏବେ ବଣ୍ଡିଙ୍ଗ କରିବାକୁ ଆସିଛି ଆଉ।
ଦୀର୍ଘ 19 ବର୍ଷ ମଧ୍ୟରେ 2 ଲକ୍ଷରୁ ଅଧିକ ଗ୍ରାହକ ଏଠାରେ ହେୟାର ରିପ୍ଲେସମେଣ୍ଟ କରି ନିଜ ଚେହେରାକୁ ଦେଇପାରିଛନ୍ତି ଏକ ନୂଆ ରୂପ।
ବେସିକାଲି ଆମେ ହେୟାର ବଣ୍ଡିଂ ଆଣ୍ଡ ହେୟାର ଗ୍ଲୁରେ ଆମେ ଦେଉଛୁ ସର୍ଭିସ୍। ଆମେ ଏଇଠି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ବୋଥଙ୍କ ପାଇଁ ଆମେରିକାନ୍ ଅଲ୍ଟ୍ରା ଗ୍ଲୁ ଆଣ୍ଡ ୱିଭିଂର ସର୍ଭିସ୍ ଆମେ ଦେଉଛୁ ଆଣ୍ଡ ବଣ୍ଡିଂ ବି ସର୍ଭିସ୍ ଦେଉଛୁ, ଯେଉଁଥିରେ ଯେତିକି ଏରିଆରେ ଲୋକଙ୍କର ହେୟାର ପ୍ୟାଚେସ୍ ଲାଗିବ, ସେତିକି ଏରିଆରେ ହିଁ ଆମେ ଦେଉଛୁ ଆଉ ସେମାନଙ୍କର ମନ ମୁତାବକ ହେୟାର ଷ୍ଟାଇଲ୍ ସହିତ। ପ୍ରଡ଼କ୍ଟଟା ହେଉଛି ଗୋଟେ, ତା'ର ଲଗେଇବାର ପ୍ରୋସିଜର୍ ହେଉଛି ଦୁଇଟା, ଯେଉଁଟାକି ଆମେ କହୁଛେ ଅଲ୍ଟ୍ରା ଗ୍ଲୁ ଗୋଟେ ଆଉ ଗୋଟେ ବଣ୍ଡିଂ। ସେଇଟା ଗୋଟେ କ୍ଲିପ୍ରେ ରହିବ, କିନ୍ତୁ ଯେତେବେଳେ ଲାଗି ସାରିବ, ଦୁଇଟା ଯାକର ଆଉଟଲୁକ୍ ସମାନ ଦେଖାଯିବ। କେହି ଜାଣିପାରିବେନି ଯେ ଆପଣ ଗ୍ଲୁ କରିଛନ୍ତି କିମ୍ବା ବଣ୍ଡିଂ କରିଛନ୍ତି।
ମୁଖ୍ୟତଃ ଏଇଟା ଯେତିକି ଜାଗାରେ ଏଇଟା ଆଫେକ୍ଟେଡ଼ ହେଇଥିବ, ଯେତିକି ଜାଗାରେ ଆପଣ ହେୟାର ଫଲ୍ ହେଇଥିବ, ସେତିକି ଜାଗାକୁ ବେସ୍ କରିକି ଆମର ଏଠି ହେୟାର ରିପ୍ଲେସମେଣ୍ଟ କରାଯାଉଛି। ଟ୍ରିଟମେଣ୍ଟ ଟାଇମ୍ରେ ବି ଆମେ ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରୁଛୁ। ତାଙ୍କର ଯାହାର ବି ଯାହା ବି କ୍ୱେରିଜ୍ ରହିଛି କଷ୍ଟମରମାନଙ୍କର, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ତାପରେ ଆମେ କେମିତି ତାଙ୍କୁ ସର୍ଭିସ୍ ଦେଲା ପରେ ତାଙ୍କ ସହିତ ଆମେ କେମିତି ଜଏନ୍ ହେଇକି ରହିବା ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କର ଟ୍ରିଟମେଣ୍ଟ ପରେ ବି ଯାହା ସମସ୍ୟା ରହିଛି ତାର ବି ଆମେ କିଭଳି ସମାଧାନ କରିବା, ସେଥିପ୍ରତି ମଧ୍ୟ ଆମେ ସଚେତନ ରହୁଛୁ।
ଆପଣ ଯଦି ଏମିତି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ ଆପଣ ଏମଏମସି ଇଣ୍ଡିଆର କଟକ କିମ୍ବା ଭୁବନେଶ୍ୱର ଶାଖାକୁ ଆସି ଯୋଗାଯୋଗ କରିପାରିବେ।